ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ଭାବୁଥିବେ ମୁଁ ଏତେ ସାରା କଦଳୀ କ'ଣ ପାଇଁ ନେଇକି ଆସୁଛି। ଆକ୍ଚୁଆଲି ମୁଁ ଯେତେ ସବୁ କଦଳୀ ନେଇକି ଆସିଲି, ସେ ସବୁ କଦଳୀ ମୋ ପୁଅ ଖାଉଛି। ଆଉ ମୋ ପୁଅ କ'ଣ କ'ଣ ଖାଉଛି, କେଉଁ କଦଳୀ, ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ଯେଉଁମାନେ ବି ଲେଡ଼ିଜ୍ ଯାହା ଘରେ ଛୁଆ ଅଛି, ସେମାନେ ବି ଏଇ କଦଳୀ ଦେଇପାରିବେ ଖାଇବା ପାଇଁ। ମୁଁ ତାହାରି ଉପରେ ଆଜିର ଭିଡ଼ିଓଟା କରିଛି। ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରି। ଭିଡ଼ିଓଟା ବହୁତ ହେଲ୍ପଫୁଲ୍ ମାଆମାନଙ୍କ ପାଇଁକା। ଭିଡ଼ିଓଟିକୁ ଦେଖନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ମୋତେ ଆପଣମାନେ ସପୋର୍ଟ କରନ୍ତୁ। ମୁଁ ଦେଖାଉଛି ଏସବୁ କଦଳୀ, ଏସବୁ କଦଳୀ ମୋ ପୁଅ ଖାଉଛି। ଏଇଟା ତ କଞ୍ଚା କଦଳୀ। ଏ କଦଳୀ ନା ଚମ୍ପା କଦଳୀ ନା କାଠିଆ କଦଳୀ ନା ବନ୍ତଳ ନା ସିଙ୍ଗାପୁରୀ କିଛି କଦଳୀ। ଏ କଦଳୀରେ ମାଲାୟାଲମରେ କ'ଣ କହନ୍ତି ମୁଁ ଜାଣିନି, ବଟ୍ କଦଳୀକୁ ମାଲାୟାଲମରେ କହନ୍ତି ପରମ। ଏ କଦଳୀ ମୋ ପୁଅ କଞ୍ଚା, ମୁଁ ତାକୁ ପ୍ରେସର୍ କୁକର୍ରେ ସିଝେଇକି, ଗୋଟେ ହଉ କି ଦୁଇଟା ତ ସିଝେଇକି, ଟିକେ ଲୁଣ ପକାଇକି ସିଝେଇକି ମୋ ପୁଅକୁ ଦିଏ ଖାଇବାକୁ। ଯେତେବେଳେ ବି ହଉ, ସକାଳେ ହଉ, ଖରାବେଳେ, ସନ୍ଧ୍ୟାବେଳେ ଦିଏ। ରାତିରେ ଦିଏନି, ରାତିରେ ଟିକେ ସଫ୍ଟ ଫୁଡ଼୍ ଖାଏ। ତା ଭିତରେ ମୁଁ ଆକୁ ଦିଏ, ଦୁଇଟା ଦିଏ ସିଝେଇକି କଞ୍ଚା କଦଳୀ। ଏ କଦଳୀ ଯଦି ଆପଣ ଓଡ଼ିଶାରେ ଦେଖୁଥିବେ, ଆ ନାଁ କ'ଣ ମୁଁ ତ ଜାଣିନି। ଆପଣମାନେ ଯଦି ଜାଣିଥିବେ, ମାର୍କେଟରେ ଯଦି ମିଳୁଥିବ, ତାହେଲେ ଆପଣମାନେ ଛୁଆକୁ ଦେଇପାରିବେ ଖାଇବାକୁ। ଆଉ ଏଠି କେରଳରେ ୬ ମାସ ପରେ ଛୁଆକୁ କଦଳୀ ଗୁଣ୍ଡ ଦିଆଯାଏ ଖାଇବା ପାଇଁ। ମୋ ପୁଅ ବି ଖାଇଥିଲା, ୬ ମାସ ପରେ ଷ୍ଟାର୍ଟ କଲା ପ୍ରଥମେ କଦଳୀ ଗୁଣ୍ଡ ଖାଇବା। ଏବେ ବର୍ଷେ ପରେ ୟାକୁ ଖାଉଛି। ଦୁଇଟା ସିଝେଇକି ଦିଏ କଞ୍ଚା କଦଳୀ। ଆପଣମାନେ ଆ ନାଁ ଯଦି କ'ଣ ଜାଣିଥିବେ, ତାହେଲେ ମୋତେ କମେଣ୍ଟରେ ଲେଖିବେ। ଇଏ ହେଉଛି କଞ୍ଚା କଦଳୀ, ଏତେକା ପରମ, ବଟ୍ ଏ କଞ୍ଚାକୁ ମୋ ପୁଅ ଖାଏନି, ସିଝେଇକି ଦିଏ କୁକର୍ରେ। ଇଏ ହେଉଛି ଦେଶୀ କଦଳୀଟା। ଇଏ ଯେଉଁ ସବୁ କରିଛି, ଇଏ ସେଇ କଦଳୀ। ଆକୁ ମୁଁ କଞ୍ଚା କଦଳୀ ଧୋଇକି, କାଟିକି, ତାପରେ ଶୁକେଇଥିଲି ଖରାରେ। ତିନିଟା ଚାରିଟା ଖରା ଟାଣ ଖାଇଲା ପରେ ଆକୁ ମୁଁ ରଖିଛି। ଆକୁ ମୁଁ ଗୁଣ୍ଡ କରିକି ମୋ ପୁଅକୁ ଦେବି ଖାଇବା ପାଇଁକା। ମୁଁ ବହୁତ ଭିଡ଼ିଓ ବି କରିଛି ଆଉ ଆ ଉପରେ, କଦଳୀ ଗୁଣ୍ଡ କେମିତି ମୋ ପୁଅ ଖାଏ। ଏଇ ଗୁଣ୍ଡକୁ ୬ ମାସ ପରେ ମୋ ପୁଅ ଖାଇବା ଷ୍ଟାର୍ଟ କରିଥିଲା। ୬ ମାସ ପରେ ଏଇ ଗୁଣ୍ଡକୁ ଖାଇବା ଷ୍ଟାର୍ଟ କରିଥିଲା। ଇଏ ହେଉଛି ଦେଶୀ କଦଳୀ। ଏଇ କଦଳୀ ଇଏ ପାଚି ଯାଇଛି, ମୋ ପୁଅ ଟିକେ ଖାଇଛି, ଆଉ ଟିକେ ଅଛି। କୁକର୍ରେ ଆକୁ ତିନିଟା ସିଟି ଦେଇକି ସିଝେଇ ଦେଇଥିଲି। ଏଇ କଦଳୀ ମୋ ପୁଅ ସିଝା ଖାଉଛି। ଏ କଦଳୀ କଞ୍ଚା ପ୍ରେସର୍ କୁକର୍ରେ ସିଝା ହେଇକି ଦିଆ ହୁଏନି, କେବଳ ପାଚିଗଲା ପରେ ଆକୁ ସିଝା ହେଇକି ଦିଆ ହୁଏ। ଆଉ ଗୁଣ୍ଡ ବି କଞ୍ଚା ଗୁଣ୍ଡ ପାଉଡ଼ର ହେଇକି ମୋ ପୁଅ ଖାଉଛି। ମୁଁ ଯାଇଥିଲି ବୁଲିବା ପାଇଁକା, ବଟ୍ ମୋ ପୁଅ କିଛି ଖାଇନଥିଲା ସେ ଟାଇମ୍ରେ। ମୁଁ କଦଳୀ କହିଲି ହଜବେଣ୍ଡକୁ ଆଣିବା ପାଇଁ, ସେ ଆଣିକି ଦେଲେ। ମୁଁ କହିଲି ମୋ ପୁଅକୁ ଖୋଇଦେବି। ମୁଁ ଯେଉଁ କଦଳୀ ଦେଖେଇଲି ବର୍ତ୍ତମାନ ଏତେ ପରେ, ସେ ପାଚି ଯାଇଥିଲା। ସେ ହାଇବ୍ରିଡ଼ କଦଳୀ, ଇଏ ତ ଦେଶୀ କଦଳୀ। ମୁଁ ତାକୁ ସେମିତି ପାଚିଲା କଦଳୀ ଦେଇଦେଲି। ତାପରେ ମୋ ପୁଅ ଯେତେବେଳେ, ତା ପରଦିନ ମୋ ପୁଅ ଯେତେବେଳେ ଟଏଲେଟ୍ ଗଲା, ବହୁତ କଷ୍ଟ ହେଲା ତାକୁ, ବ୍ଲିଡ଼ିଂ ହେଲା। ମୁଁ ବୁଝିପାରିଲିନି। ମୁଁ କହିଲି କଦଳୀ ଖାଇଲା, କ'ଣ ପାଇଁକା ଏମିତି ହେଲା? କଦଳୀ ଖାଇଲେ ତ ଛୁଆମାନଙ୍କର ବା ବଡ଼ମାନଙ୍କର ମାନେ ଝାଡ଼ା ତ ବହୁତ ଭଲ ହୁଏ, ମାନେ ସ୍ମୁଥଲି ହୁଏ। ମୋ ପୁଅର କ'ଣ ପାଇଁ ଏତେ କଷ୍ଟ ହେଲା, ବ୍ଲିଡ଼ିଂ ହେଲା ତା ଝାଡ଼ାରେ? ତାପରେ ମୁଁ ଜାଣିଲି ଯେ ସେ ପାଚିଲା କଦଳୀକି ସେମିତି ଦିଆଯାଏନି। ସେ ପାଚିଲା କଦଳୀ ବହୁତ ହାର୍ଡ଼ ଥାଏ, ତ ତାକୁ କୁକର୍ରେ ତିନିଟା ଚାରିଟା ସିଟି ମାରିଲା ପରେ ସେ ସିଝିଗଲେ ତାକୁ ଦେଲେ ଛୁଆ ଖାଇବା ବି ବହୁତ ଭଲ, ବହୁତ ଭଲ ଡାଇଜେଷ୍ଟ ହୁଏ, ଝାଡ଼ା ବି ପୁରା କ୍ଲିଅର୍ ହୁଏ। ତାପରେ ମାନେ ମୁଁ ଦେଲି କଣ୍ଟିନ୍ୟୁ, ମୋ ପୁଅ ପୁରା ଠିକ୍। ବଟ୍ ମୁଁ ସେଟା ଜାଣିନଥିଲି, ଦେଇଦେଲି। ହଁ, ଇଏ ଆଉ ଗୋଟେ କଦଳୀ। ଏ କଦଳୀ ବି ମୋ ପୁଅ କଞ୍ଚା ଖାଏ, ମାନେ ପାଚିଗଲା ପରେ ଖାଏ। ସିଝା ଫିଜା କିଛି ନାହିଁ, କେବଳ ପାଚିଗଲା ପରେ ଖାଏ। ବହୁତ ମିଠା, ପୁରା ଚିନି ଶିରା ପରିକା ମିଠା। ଏ କଦଳୀ ମୁଁ ଭାବୁଛି ଚମ୍ପା କଦଳୀ, ବଟ୍ ଚମ୍ପା କଦଳୀ ତ ମୁଁ ଯେତେବେଳେ ବି ଖାଇଛି ଆମ ଘରେ ଥିଲାବେଳେ, ଚମ୍ପା କଦଳୀଟା ଟିକେ ଟିକେ ଖଟା ଲାଗେ, ମାନେ ମିଠା ଖଟା ଟାଇପ୍ର ଲାଗେ। କିନ୍ତୁ ଏ କଦଳୀର କିଛି ଖଟା ଅଂଶ ନାହିଁ, ପୁରା ଚିନି ଶିରା ପରିକା ମିଠା। ଏ କଦଳୀ ବି ମୋ ପୁଅ ପାଚିଗଲେ ମୁଁ ତାକୁ ଦିଏ ଖାଇବା ପାଇଁକା। ମୁଁ ତାକୁ ସେଇ ସନ୍ଧ୍ୟାବେଳ ଭିତରେ ଦିଏ, ରାତିରେ ବି ସେ ଖାଏ, ବଟ୍ ଏଇ କଦଳୀ ମୁଁ ଦିଏ ପାଚିଗଲେ ଖାଇବା ପାଇଁକା। ସିଝେଇନି, କେବଳ ଖାଲି ପାଚିଗଲେ ମୁଁ ଦିଏ ଖାଇବା ପାଇଁକା। କଞ୍ଚା ଏ କଦଳୀ ସିଝା ହୁଏନି। ଏଇଟା କି କଦଳୀ ଆପଣମାନେ ବି ଯଦି ଜାଣିଥିବେ, କମେଣ୍ଟରେ ଲେଖିବେ। ଏ ଚମ୍ପା କଦଳୀ ହେଇଥିଲେ ତ ଟିକେ ଖଟା ଲାଗିଥାନ୍ତା, ଖଟା ମିଠା, ବଟ୍ ଇଏ ପୁରା ଚିନି ପରିକା ପୁରା ମିଠା। ଏ କଦଳୀ ବି ମୁଁ ତ କହିଲି, ଏ କଦଳୀ ବି ମୁଁ ଜାଣିନି ତା ନାଁ କ'ଣ।
ଓଡ଼ିଶାରେ ଯଦି ଥିବ, ଆପଣମାନେ କମେଣ୍ଟରେ କହିବେ। ମୋ ପୁଅ ଏତିକି ସବୁ ଏଇସବୁ କଦଳୀ ଖାଉଛି। ଆପଣମାନଙ୍କ ଘରେ ବି ଯଦି ଛୁଆ ଥିବେ, ବର୍ଷକ ଉପରକୁ ଛୁଆ, ଆପଣମାନେ କଦଳୀ ଦେଲେ ଖାଇବା ବହୁତ ଭଲ। ଛୁଆଙ୍କ ଡାଇଜେଷ୍ଟ ଭଲ ହେବ। ତା ଦେହରେ ତ ବହୁତ ପ୍ରକାର ଭିଟାମିନ୍, ପ୍ରୋଟିନ୍, ଫାଇବର ସବୁ ଅଛି। ଡକ୍ଟର ବି କହୁଛି ଯେ ମାନେ ସବୁଠାରୁ ଭଲ ହେଉଛି କଦଳୀ ଛୁଆମାନଙ୍କୁ ଦେବା ଖାଇବା, କାରଣ ତାଙ୍କର ୱେଟ୍ ଡେଭଲପମେଣ୍ଟ, ବ୍ରେନ୍ ସବୁ କିଛି ତା ଦ୍ୱାରା ତାଙ୍କର ମାନେ ଛୁଆଙ୍କୁ ଭଲ ଡେଭଲପମେଣ୍ଟ ହେଇଥାଏ। ଏସବୁ କଦଳୀ ମୋ ପୁଅ ଖାଉଛି, ମୁଁ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କଲି। ଆପଣମାନେ ବି ଛୁଆମାନଙ୍କୁ ଆପଣଙ୍କ ଘରେ ଯଦି ଥିବେ, ତାହେଲେ ନିଶ୍ଚିତ କଦଳୀ ଖାଇବାକୁ ଦିଅନ୍ତୁ। ଆଉ କେରଳରେ ବେସିକାଲି ଛୁଆମାନଙ୍କୁ ମାନେ ପ୍ରଧାନ ଦିଅନ୍ତି କଦଳୀ ଖାଇବା ପାଇଁ। ଓଡ଼ିଶା କଥା ମୁଁ ଜାଣିନି କେତେ ମାନେ କଦଳୀ ପ୍ରତି ଏତେ ଧ୍ୟାନ ଦିଅନ୍ତି କି ନାହିଁ, ବଟ୍ କେରଳରେ ବହୁତ ଇମ୍ପୋର୍ଟାନ୍ସ ଦିଅନ୍ତି କଦଳୀ ଛୁଆ ଖାଇବେ। ମୋ ପୁଅ ତ ଏତେ ଭେରାଇଟି କଦଳୀ ଖାଉଛି, ଆପଣ ଦେଖୁଥିବେ। ମାନେ ସେ ୬ ମାସରୁ ଖାଇବା ଆରମ୍ଭ କଲାଣି ମୋ ପୁଅ କଦଳୀ। ଏଇଟା ବେସିକାଲି ଗୁଣ୍ଡ କରିକି ଖାଏ, ପାଉଡ଼ର କରିକି। ଚାହୁଁଛି ଆପଣମାନେ ଆପଣମାନଙ୍କ ଛୁଆମାନଙ୍କୁ ନିଶ୍ଚୟ କଦଳୀ ଦିଅନ୍ତୁ ଖାଇବା ପାଇଁକା। କଞ୍ଚା କଦଳୀ ସିଝେଇକି ଦିଅନ୍ତୁ। ମାନେ ମୁଁ ଯେଉଁ ସବୁ କଦଳୀ ଦେଖେଇଲି, ଯଦି ସେ କଦଳୀ ଓଡ଼ିଶାରେ ମିଳୁଥିବ, ତାହେଲେ ତାଙ୍କୁ କଞ୍ଚା ବି ସିଝେଇକି ଦିଅନ୍ତୁ ଖାଇବା ପାଇଁକା, ପାଚିଲା ବି ସିଝେଇକି ଦିଅନ୍ତୁ ଖାଇବା ପାଇଁକା, ପାଚିଲା ବି ଦିଅନ୍ତୁ ଖାଇବା ପାଇଁକା, ଗୁଣ୍ଡ କରିକି ଦିଅନ୍ତୁ। ମାନେ ବହୁତ ଭଲ ଛୁଆମାନଙ୍କ ପାଇଁକା, ବହୁତ ଭଲ ହେଲ୍ଦି ଫୁଡ଼୍। କଦଳୀ ତ ବହୁତ ଶସ୍ତା, ସବୁ ଜାଗାରେ ମିଳୁଛି, ବଟ୍ ଏସବୁ କଦଳୀ ଓଡ଼ିଶାରେ ମିଳୁଛି କି ନାହିଁ ମୁଁ ଜାଣିନି। ଯଦି ମିଳୁଥିବ, ନିଶ୍ଚିନ୍ତ ଆପଣମାନେ ଆପଣମାନଙ୍କ ଛୁଆଙ୍କୁ ଖାଇବାକୁ ଦିଅନ୍ତୁ। ଏଇ ମତଲବ ଥିଲା ଯେ ମୁଁ ଭିଡ଼ିଓଟା ସେୟାର କରିବି, ମୁଁ ଯେହେତୁ ମୋ ପୁଅ ଖାଉଛି। ମୋ ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପ କରିଥିବ, ଖାସ କରି ମାଆମାନଙ୍କୁ ଯଦି ହେଲ୍ପ କରିଥିବ, ତାହେଲେ ମୋ ଭିଡ଼ିଓଟାକୁ ଆପଣ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ।